ଜୟ ଜଗନ୍ନାଥ। ନମସ୍କାର। ମୋ ନାଁ ସୋନାଲି ଶୁଭଦର୍ଶିନୀ। ପବିତ୍ର ଗୁରୁଦିବସ ଉପଲକ୍ଷେ ମୁଁ ମୋର ପ୍ରିୟ ଗୁରୁଜୀ ଗୁରୁମାଙ୍କୁ ଭକ୍ତିକୃତ ପ୍ରଣାମ ଜଣାଇବା ସହିତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଏହି ଗୁରୁଦିବସ ଉପଲକ୍ଷେ ମୁଁ ଗୋଟେ ଗୁରୁ ବନ୍ଦନା ବୋଲିବାକୁ ଯାଉଛି। ଯଦି ଏହି ଗୁରୁ ବନ୍ଦନାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ କୀର୍ତ୍ତନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଆଶିଷ ଏକାନ୍ତ କାମ୍ୟ ଆମର, କାମ୍ୟ ଆମର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଆଶିଷ ଏକାନ୍ତ କାମ୍ୟ ଆମର, କାମ୍ୟ ଆମର। ଗୁରୁ ନାମ ଏ ସଂସାରେ ଉଚ୍ଚତର, କର ଯୋଡ଼ି ମାଗୁଅଛୁ ଆଶିଷ ତୁମର। ଅନ୍ଧାରରୁ କାଢ଼ି ଆଣି ଆଲୋକ ଦେଇଛ, ଜୀବନରୁ କଣ୍ଟା କାଢ଼ି ପୁଷ୍ପ ବିଛାଇଛ, ପୁଷ୍ପ ବିଛାଇଛ। ଗୁରୁ ବିନା ଏ ସଂସାର ଅଟଇ ଅସାର, ଗୁରୁ ତୁମେ ଆମ ପାଇଁ ବିଦ୍ୟାର ଭଣ୍ଡାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଆଶିଷ ଏକାନ୍ତ କାମ୍ୟ ଆମର, କାମ୍ୟ ଆମର। ଗୁରୁଙ୍କ କଥାକୁ ମାନି ଏକଲବ୍ୟ ବୀର, ବୃଦ୍ଧାଙ୍ଗୁଳି କାଟିଦେଲେ ନ ହୋଇ କାତର। ଉପମନ୍ୟୁ ତୁମର ଯେ ସେବିଲା ଚରଣ, ଅନ୍ଧତ୍ୱରୁ ମୁକ୍ତ ହୋଇ ହେଲା ଚକ୍ଷୁଷ୍ମାନ, ହେଲା ଚକ୍ଷୁଷ୍ମାନ। ଭକ୍ତି ଅର୍ଘ୍ୟ ଦେଇ ଆମେ ପୂଜୁଛୁ ତୁମକୁ, କୃପା କରି ଦିଅ ତୁମେ ଆଶିଷ ଆମକୁ। ତୁମରି ଆଶିଷେ ଆମେ ଜିତିବୁ ଜଗତ, ଗୁରୁ ନାମ ଏ ସଂସାରେ ରହିଥିବ ଖ୍ୟାତ, ରହିଥିବ ଖ୍ୟାତ। ଗୁରୁଙ୍କ ମଥାରେ ସଦା ପୁଷ୍ପ ଯେ ଚନ୍ଦନ, ଗୁରୁ ଶିଷ୍ୟ ପରମ୍ପରା ରହୁ ଚିରଦିନ। ଗୁରୁଙ୍କ ପୟରେ ସଦା କୋଟି ନମସ୍କାର, ଅମୃତ ହସ୍ତରୁ ସଦା ଆଶୀର୍ବାଦ କର, ଆଶୀର୍ବାଦ କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଆଶିଷ ଏକାନ୍ତ କାମ୍ୟ ଆମର, କାମ୍ୟ ଆମର।
Subscribe now and press the bell icon. Never miss an update.